ଚୂନ ଲଗାଉଛି କମ୍ପାନୀ। ହାତ ଟେକି ଦେଇଛନ୍ତି ଅଫିସର ଓ ମନ୍ତ୍ରୀ। ଆଉ ବିବାଦକୁ ଆସିଛି କୃଷି ବିଭାଗ। ଚର୍ଚ୍ଚାରେ କୃଷି ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଆଣ୍ଡ କୋ। ନିରୀହ ଆଦିବାସୀ ଚାଷୀଙ୍କୁ କୃଷି ଯନ୍ତ୍ରପାତି ଦେବାର ଲୋଭ ଦେଖାଇ ଚାଷୀଙ୍କୁ ଲୁଟିଛନ୍ତି କମ୍ପାନୀ। ଆଉ ପିସି ନେଇ ଚୁପ୍ ବସିଛନ୍ତି କୃଷି ବିଭାଗର ଅଧିକାରୀ। ଆଉ କୃଷି ଯନ୍ତ୍ରପାତି କିଣା ମହାଲୁଟର ବିବାଦକୁ ଆସିଛନ୍ତି ଖୋଦ୍ କୃଷି ମନ୍ତ୍ରୀ ଅରୁଣ ସାହୁ। ଶୁଣନ୍ତୁ ନବରଙ୍ଗପୁର ଜିଲ୍ଲାର ଚାଷୀଙ୍କ ମୁହଁରୁ କମ୍ପାନୀମାନେ ତାଙ୍କୁ କେମିତି ଲୋଭନୀୟ ଅଫର ଦେଖାଇ ଲଗାଇଛନ୍ତି ଚୂନ।
ସୀତା ଏଣ୍ଟରପ୍ରାଇଜେସରୁ ଆମ ପାଖକୁ ଆସିଥିଲେ ଏଜେଣ୍ଟ। ଆସିକି ସେ କହିଲେ, ଆମକୁ ଫାର୍ମର ଆଇଡି ଦିଅ, ଆମେ ତୁମକୁ ଶୀତଲ ଇଣ୍ଡଷ୍ଟ୍ରିର 2ଟା ଟ୍ରାନ୍ସପ୍ଲାଣ୍ଟର ଦେବୁ। ହେଲେ ଆମେ କ'ଣ କଲୁ, ଆମର ଫାର୍ମର ଆଇଡି ଦେଲୁ। ସେମାନେ କ'ଣ କଲେ, ଫାର୍ମର ଆଇଡ଼ିରେ ସବସିଡ଼ି ଆମାଉଣ୍ଟ ଭର୍ତ୍ତି କଲେ, ସବୁ କାଗଜପତ୍ର କରିକି ତାପରେ ଚେକ୍ ମାଧ୍ୟମରେ ପଇସା ନେଇଗଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ମେସିନ୍ ଦେଉନାହାନ୍ତି, ସାଇଲେଣ୍ଟ ହେଇକି ଅଛନ୍ତି। ଫୋନ୍ କଲେ ସେମାନେ ଫୋନ୍ ବି ରିସିଭ୍ କରୁନାହାନ୍ତି। ଯଦି ଫୋନ୍ କରି ପଚାରିବ, ସେମାନେ ଧମକ ବି ଦେଉଛନ୍ତି ଯେ ଆମେ ଫସିଲେ ତୁମମାନଙ୍କୁ ବି ଫସେଇ ଦେବୁ ବୋଲିକି, ଯାହାର କି ଆମେ ରେକର୍ଡ଼ିଂ ଆମ ପାଖରେ ରଖିଛୁ।
କମ୍ପାନୀ ଲୁଟୁଛି ଚାଷୀଙ୍କୁ, ହାତ ଟେକି ଦେଇଛନ୍ତି ଅଫିସର ଓ ମନ୍ତ୍ରୀ। ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାରେ କାୟା ମେଲାଇଛନ୍ତି କମ୍ପାନୀ। ଚାଷୀଙ୍କୁ କୃଷି ଯନ୍ତ୍ରପାତି ଦେବାର ପ୍ରତିଶ୍ରୁତି ଦେଇ ଧୋକା ଦେଲା କମ୍ପାନୀ। ଆଉ ସବୁ ଜାଣି ନ ଜାଣିଲା ପରି ରହିଲେ ବିଧାୟକ ଓ ମନ୍ତ୍ରୀ, ଯାହାକୁ ନେଇ ଏବେ ଉଠିଛି ପ୍ରଶ୍ନ, କାହା ବଳରେ ବଳିଆନ ହୋଇଛନ୍ତି କମ୍ପାନୀ? କମ୍ପାନୀକୁ ସୁରକ୍ଷା ଦେଉଛନ୍ତି କି ବିଧାୟକ ଓ ସାଂସଦ? ଏତେ ବଡ଼ ଘୋଟାଲାର ସୁରା କେମିତି ପାଇଲେନି କୃଷିମନ୍ତ୍ରୀ? ଚାଷୀଙ୍କୁ ଲୁଟିବା ପାଇଁ ହାତ ଟେକି ଦେଇଥିଲେ କି କୃଷିମନ୍ତ୍ରୀ ଅରୁଣ ସାହୁ? ଆଉ ପିସି ନେଇ ଚାଷୀଙ୍କ ପେଟକୁ ଲାତ ମାରିଲେ କୃଷି ବିଭାଗ ଅଧିକାରୀ। ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ସାର୍, ବରିଗୁମା ସ୍ଥିତ ଶୀତଲ ଏଗ୍ରୋ ଇଣ୍ଡଷ୍ଟ୍ରି ଯେଉଁଟା ଅଛି ସାର୍, ତାର ମିଶିତା ଏଣ୍ଟରପ୍ରାଇଜେସଟା, ସେ ଆସିକି ଏ ଠକେଇ କାମଟା କରିଛନ୍ତି ସାର୍। ଧାନ ରୁଆ ଯନ୍ତ୍ର ଯୋଗାଇ ଦେବା ପାଇଁ ସେ ଆମକୁ କହିଥିଲେ ସାର୍। ସେ ଫାର୍ଷ୍ଟ ଆମକୁ ଫାର୍ମର ଆଇଡି ମାଗିଲେ ସାର୍। ଫାର୍ମର ଆଇଡି ଦେଲା ପରେ କିଛି ଚେକ୍ ଦେବା ପାଇଁ କହିଲେ ସାର୍। ଚେକ୍ ମଧ୍ୟ ଦେଲୁ, ଯାହାକି ଆମ ଆକାଉଣ୍ଟକୁ ସବସିଡ଼ି ପଇସା ମଧ୍ୟ ଚଢ଼ିଲା। ସେ ସବସିଡ଼ି ପଇସା ନେଇକି ଗଲେ ସାର୍। ଦୀର୍ଘ 6 ମାସ ହେଲାଣି ଆମକୁ ମେସିନ୍ ଦେବୁ, ଆଜି ଦେବୁ, କାଲି ଦେବୁ କହିକି ବୁଲଉଛନ୍ତି ସାର୍। ଆମେ ବାରମ୍ବାର ତାଙ୍କ ସହିତ ଯୋଗାଯୋଗ କଲାରୁ ଲାଷ୍ଟ ଟାଇମ୍ରେ ଆମକୁ ଧମକ ଚମକ ମଧ୍ୟ ଦେଇଥିଲେ। ଏ ବିଷୟରେ କୃଷି ଅଧିକାରୀଙ୍କୁ ଜଣେଇଛୁ। ଯଦି ସେମାନେ କିଛି ପଦକ୍ଷେପ ନ ନେବେ ଏ ବିଷୟରେ, ଆମେ ଯଥାଶୀଘ୍ର ଆଇନର ଆଶ୍ରୟ ନେବା ପାଇଁ ବାଧ୍ୟ ହେବୁ।
କାନ୍ଦୁଛି ଚାଷୀ, ପିସି ପାଇଁ ମାଲେମାଲ କୃଷି ବିଭାଗ ଅଧିକାରୀ। ଆଉ ଚାଷୀଙ୍କୁ ଚୂନ ଲଗାଇଥିବା କମ୍ପାନୀକୁ ଛାଡ଼ି ଏବେ ଅଚିନ୍ତାରେ କୃଷିମନ୍ତ୍ରୀ doctor Arun Kumar Sahu. Bureau report, ଦ ଅର୍ଗସ୍ ଡ଼ଟ୍ ଇନ୍।